ପୁଣି ମାଡ଼ି ଆସିଲା ବଡ଼ ବିପଦ। ବାତ୍ୟା ଭୟଙ୍କର ରୂପ ନେଇ ଏଇଠି କଲା ଲ୍ୟାଣ୍ଡଫଲ୍। ବିଶାଳ ଆଖି ଦେଖାଇ ଲ୍ୟାଣ୍ଡଫଲ୍ କରି ରଚୁଛି ତାଣ୍ଡବ। ପବନର ବେଗ ରହିଛି ଘଣ୍ଟା ପ୍ରତି 300 କିଲୋମିଟର। ପୁଣି ଏତିକି ଦିନ ବନ୍ଦ ହେଲା ସ୍କୁଲ କଲେଜ। ଏହି ଜିଲ୍ଲାକୁ ବାତ୍ୟା କଂଗ୍ରେ କଲା ଛାରଖାର। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ଶେଷ ହେଲା ଆଉ ରାତି ପାହିଲେ ନଭେମ୍ବର ମାସ ଆରମ୍ଭ। ନଭେମ୍ବର ମାସ ହେଲା ମାତ୍ରେ ପୁଣି ଛାତିରେ ପଶୁଛି ଛନକା। ଗୋଟିଏ ପରେ ଗୋଟିଏ ବାତ୍ୟା ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ଆଉ ଏବେ ଦେଖାଉଛି କରାଳ ରୂପ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁଣି ଏକ ବଡ଼ ବାତ୍ୟା। ଏହି ବାତ୍ୟାର ଆଖି ଇତିହାସର ସବୁଠୁ ବଡ଼ ଆଖି ବୋଲି କୁହାଯାଉଛି, ଯାହାର ନାଁ ରହିଛି ଟାଇଫୁନ୍ କଂଗ୍ରେ, ଯାହା ଏବେ ଦେଖାଉଛି ଭୟଙ୍କର ରୂପ। ଏବେ ବାତ୍ୟା କଂଗ୍ରେ ଭୟଙ୍କର ରୂପ ନେଇସାରିଛି। ଟାଇଫୁନ୍ କଂଗ୍ରେ ଆଖିର ଆକାର 100 କିଲୋମିଟର ରହିଛି ଆଉ ସେ ଭୟଙ୍କର ଆଖିର ଦୃଶ୍ୟ ଦେଖି ଆପଣ ମଧ୍ୟ ଭୟଭୀତ ହୋଇଯାଉଥିବେ। ତେବେ ଆଜି ଏହି ସ୍ଥାନରେ ଟାଇଫୁନ୍ କଂଗ୍ରେ କଲା ଲ୍ୟାଣ୍ଡଫଲ୍। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 300 କିଲୋମିଟର ଆଉ ଘଣ୍ଟା ପ୍ରତି ପବନର ବେଗ ରହିଛି ଏବେ 250 କିଲୋମିଟର। ବିଶାଳ ଆଖି ଧରି ମାଡ଼ି ଆସିଲା ବଡ଼ ବାତ୍ୟା ସୁପର ଟାଇଫୁନ୍ କଂଗ୍ରେ ଆଉ ଲ୍ୟାଣ୍ଡଫଲ୍ କରି ଭୟଙ୍କର ଭାବେ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର ପାଣି। ସମୁଦ୍ରର ଗର୍ଜନ ଶୁଣି ଭୟଭୀତ ହୋଇଗଲେଣି ଲୋକେ। ତେବେ ପୁଣି ସୁପର ଟାଇଫୁନ୍ କଂଗ୍ରେ ରଚିଲାଣି ତାଣ୍ଡବ। ଲ୍ୟାଣ୍ଡଫଲ୍ ବେଳେ କଂଗ୍ରେର ଥିଲା ବିଶାଳ ଆଖି। ବିଶାଳ ଆଖି ଧରି ମାଡ଼ି ଆସିଲା ସବୁଠୁ ବଡ଼ ବାତ୍ୟା ସୁପର ଟାଇଫୁନ୍ କଂଗ୍ରେ। ତେବେ ଟାଇଫୁନ୍ କଂଗ୍ରେ ଇତିହାସର ବଡ଼ ଆଖି ବୋଲି କୁହାଯାଉଛି। ଏବେ ସ୍ଥଳଭାଗ ଛୁଇଁ ଦେଖାଉଛି କରାଳ ରୂପ। ପୁଣି ରଚିଲାଣି ତାଣ୍ଡବ। 250 କିଲୋମିଟର ବେଗରେ ବହୁଛି ପବନ। ଘର ଦ୍ୱାର, ଗାଡ଼ି ସବୁକିଛି ଉଡ଼ାଇ ନେଉଛି। ହଁ ଆଜ୍ଞା, ତାଇୱାନର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଟାଇଫୁନ୍ କଂଗ୍ରେ। ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ବହୁଛି ପବନ। 3 ଦଶନ୍ଧି ମଧ୍ୟରେ ତାଇୱାନକୁ ସିଧାସଳଖ ହିଟ୍ କଲା ବାତ୍ୟା କଂଗ୍ରେ। ଏବେ ଦେଖାଉଛି ଭୟଙ୍କର ରୂପ। କଂଗ୍ରେ ଯୋଗୁଁ ତାଇୱାନରେ ସ୍କୁଲ, କଲେଜ, ବିଭିନ୍ନ ଅଫିସ ବନ୍ଦ ରହିଛି। ଏହା ସହ ବିମାନ ଉଡ଼ାଣ ମଧ୍ୟ ପ୍ରଭାବିତ ହୋଇଛି। ଏବେ ସୁପର ମାର୍କେଟ ଶୂନଶାନ ହୋଇପଡ଼ିଛି। ତାଇୱାନରେ ବହୁ ବିମାନ ଉଡ଼ାଣ ବାତିଲ ହୋଇଛି। ଏପଟେ ଦେଖିବାକୁ ଗଲେ ଅକ୍ଟୋବର ଶେଷ ହେଲା ଆଉ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଓଡ଼ିଶାର ପିଛା ଛାଡୁନି ବାତ୍ୟା। ତେବେ ଅକ୍ଟୋବର ମାସରେ ବାତ୍ୟା ହେବା ନେଇ ପାଞ୍ଜିରେ ଲେଖା ହୋଇଛି, ତାହା ସତ ହୋଇଛି। ବାତ୍ୟା ଦାନା ରଚିଥିଲା ତାଣ୍ଡବ ଆଉ ଆପଣମାନେ ଦେଖିଥିଲେ ତାହାର କରାଳ ରୂପ। ପୁଣି ନଭେମ୍ବର ମାସରେ ଆଉ ଏକ ବାତ୍ୟା ଓଡ଼ିଶାକୁ ଆସୁଛି। ନଭେମ୍ବର 5ରୁ 9 ଘୂର୍ଣ୍ଣିବଳୟ ହେବା ସହ ନଭେମ୍ବର 11ରୁ 15 ଭିତରେ ହେବ ବାତ୍ୟା। ଏବେଠାରୁ ଓଡ଼ିଶାବାସୀ ସାବଧାନ ହୋଇ ରୁହନ୍ତୁ। ପୁଣି ନଭେମ୍ବର ମାସରେ ଓଡ଼ିଶାରେ ବାତ୍ୟା ରଚିବ ତାଣ୍ଡବ। ହଁ ଆଜ୍ଞା, ବାତ୍ୟା କଂଗ୍ରେ ପ୍ରଭାବରେ ତାଇୱାନରେ ପ୍ରବଳ ବର୍ଷା ଲାଗି ରହିଛି। କଂଗ୍ରେ ଆଖିର ଆକାର 100 କିଲୋମିଟର ରହିଛି। ତାଇୱାନରେ ନିୟମିତ ଭାବେ ଜୁଲାଇରୁ ଅକ୍ଟୋବର ମାସରେ ବାତ୍ୟା ଆସେ, କିନ୍ତୁ ତାଇୱାନରେ ଅକ୍ଟୋବର ଶେଷରେ ଲ୍ୟାଣ୍ଡଫଲ କରିଛି ବାତ୍ୟା। ତେବେ ଗତ 30 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଟାଇଫୁନ୍ ବୋଲି କୁହାଯାଉଛି। ଆଉ ତାଇୱାନରେ ଲ୍ୟାଣ୍ଡଫଲ କରିଥିଲା ବାତ୍ୟା କଂଗ୍ରେ ମାଡ଼ରେ ଛାରଖାର ହୋଇପଡ଼ିଛି ତାଇୱାନ। Bureau report, Odisha Bhaskar.